ଶାହାଙ୍କ ଫୋକସ୍ରେ ଓଡ଼ିଶା। 3275 କୋଟି ଟଙ୍କାର ପ୍ରକଳ୍ପ ଭେଟି। ପାରାଦୀପରେ ଇଫ୍କୋର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟିତ। ସୁରକ୍ଷା ଅପରେସନ ପାଇଁ ସିଆଇଏସ୍ଏଫ୍କୁ କଲେ ପ୍ରଶଂସା। କହିଲେ, ଆଗାମୀ ଦିନରେ ଦେଶର ବନ୍ଦରଗୁଡ଼ିକର ସୁରକ୍ଷା ଦାୟିତ୍ୱ ନେବ ସିଆଇଏସ୍ଏଫ୍। ଭୁବନେଶ୍ୱରରେ ନ୍ୟାୟ ସଂହିତା ପ୍ରଦର୍ଶନୀର କଲେ ଉଦ୍ଘାଟନ। ରାଜ୍ୟର ଉନ୍ନତିରେ ଶାହାଙ୍କ ପଦକ୍ଷେପକୁ ମୋହନ ଧର୍ମେନ୍ଦ୍ରଙ୍କ ପ୍ରଶଂସା। ରାଜ୍ୟସଭା ନିର୍ବାଚନରେ କାଏମ ରହିଲା 5 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର। ବିଜେପିରୁ ମନମୋହନ ଓ ସୁଜିତ କୁମାର, ବିଜେଡିରୁ ସଂତୃପ୍ତ। ଚତୁର୍ଥ ଆସନ ପାଇଁ ଦତ୍ତେଶ୍ୱର ଓ ଦିଲ୍ଲୀପଙ୍କ ଭିତରେ ହେବ ଲଢ଼େଇ। ଦିଲ୍ଲୀପଙ୍କ ବିଜୟ ସୁନିଶ୍ଚିତ କହିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ସହ ଡିଲ୍ ସାମୟିକ କହିଲେ ସଂତୃପ୍ତ। ୟୁପିଏସ୍ସି ସିଭିଲ ସର୍ଭିସେସ୍ ପରୀକ୍ଷା, ରାଜସ୍ଥାନର ଅନୁଜ ଅଗ୍ନିହୋତ୍ରୀ ଆଇଏଏସ୍ ଟପ୍ପର। ଦ୍ୱିତୀୟ ସ୍ଥାନରେ ରାଜେଶ୍ୱରୀ ସୁଭେ, ତୃତୀୟରେ ଆକାଂଶ ଧୁଲ। 100ତମ ସ୍ଥାନରେ ଓଡ଼ିଶାର ସାତ୍ୱିକ ସତ୍ୟକାମ, 121ରେ ଅଛନ୍ତି ଅମୃତ ମହାପାତ୍ର।